ଥମୁନି ସାଜିଦ୍ ଝଡ଼। ବିଗ୍ ବସ୍ ନିର୍ମାତାଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ସାଜିଦ୍ ଖାନ୍। ତାଙ୍କ ଶୋରୁ ବାହାର କରିବା ପାଇଁ ଦାବି ଏବେ ଜୋର ଧରିଛି। ଏପରିକି ସୋସିଆଲ ମିଡିଆରେ ସାଜିଦଙ୍କୁ ନେଇ ଜୋରଦାର ଟାର୍ଗେଟ ମଧ୍ୟ କରାଯାଉଛି। ଶର୍ଲିନ ଚୋପ୍ରାଙ୍କଠାରୁ ଆରମ୍ଭ କରି ଉର୍ଫି ଜାଭେଦ, ମନ୍ଦନା କରିମ, କନିଷ୍କା ସୋନି ଯାଏଁ ସାଜିଦଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆଣିସାରିଛନ୍ତି। ଏବେ ଏହି ତାଲିକାରେ ଆଉ ଜଣେ ଅଭିନେତ୍ରୀଙ୍କ ନାଁ ଯୋଡ଼ି ହୋଇଯାଇଛି। ଭୋଜପୁରୀ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତ୍ରୀ ରାଣୀ ଚାଟାର୍ଜୀଙ୍କୁ ସାଜିଦଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସାଜିଦ୍ କୁଆଡ଼େ ତାଙ୍କୁ ଘରକୁ ଡାକି ତାଙ୍କୁ ଛୁଇଁବାକୁ ଚେଷ୍ଟା କରିଥିବା ସେ ଅଭିଯୋଗ କରିଛନ୍ତି। ଏକ ସାକ୍ଷାତକାରରେ ରାଣୀ କହିଛନ୍ତି, ବିଗ୍ ବସ୍ ଭଳି ଲୋକପ୍ରିୟ ରିଆଲିଟି ଶୋରେ ସାଜିଦଙ୍କୁ ଦେଖିଲେ ରାଗ ଲାଗୁଛି। ତାଙ୍କ ଅଭିଯୋଗ ମୁତାବକ 2013ରେ ରିଲିଜ୍ ହୋଇଥିବା ଫିଲ୍ମ ହିମ୍ମତବାଲା ପାଇଁ ସେ ସାଜିଦ୍ ଓ ତାଙ୍କ ଟିମ୍ ସହ ଯୋଗାଯୋଗ କରିଥିଲେ। ଏହାପରେ ସାଜିଦଙ୍କ ସହ ତାଙ୍କର ଫୋନ୍ରେ କଥାବାର୍ତ୍ତା ହୋଇଥିଲା। ସାଜିଦ୍ ତାଙ୍କୁ ଘରକୁ ଡାକିଥିଲେ। ରାଣୀକୁ ଏକାକୀ ଆସିବାକୁ ସାଜିଦ୍ କହିଥିଲେ। ଏହାପରେ ସାଜିଦଙ୍କୁ ରାଣୀ ତାଙ୍କ ଜୁହୁସ୍ଥିତ ଘରେ ଭେଟିବାକୁ ଯାଇଥିଲେ। ସାଜିଦ୍ ଘରେ ଏକା ଥିଲେ। ଏହି ସମୟରେ ସାଜିଦ୍ ତାଙ୍କୁ ଫିଲ୍ମର ଏକ ଆଇଟମ୍ ଗୀତରେ ସୁଯୋଗ ଦେବାକୁ କହିଥିଲେ। ଏହି ଆଇଟମ୍ ଗୀତରେ ଛୋଟ ଡ୍ରେସ୍ ପିନ୍ଧିବାକୁ ପଡ଼ିବ କହି ରାଣୀକୁ ସାଜିଦ୍ ତାଙ୍କ ଗୋଡ଼ ଦେଖାଇବାକୁ କହିଥିଲେ। ଏହାପରେ ସାଜିଦ୍ ତାଙ୍କୁ ତାଙ୍କ ଅନ୍ତବସ୍ତ୍ର ଓ ବ୍ରେଷ୍ଟ୍ ସାଇଜ୍ ବି ପଚାରିଥିଲେ। ଏହା ଶୁଣି ଭୟଭୀତ ହୋଇପଡ଼ିଥିଲେ ରାଣୀ। ଏପରିକି ସାଜିଦ୍ ତାଙ୍କୁ ମନ୍ଦ ଉଦ୍ଦେଶ୍ୟରେ ଛୁଇଁବାକୁ ବି ଚେଷ୍ଟା କରିଥିଲେ। ଏହାପରେ ରାଣୀ ତୁରନ୍ତ ସାଜିଦଙ୍କ ଘରୁ ଚାଲିଆସିଥିଲେ। ଏସବୁ ଘଟଣା ବିଷୟରେ ସେ ତାଙ୍କ କଣ୍ଟ୍ରାକ୍ଟରକୁ ଜଣାଇଥିଲେ ବୋଲି ଭୋଜପୁରୀ ଅଭିନେତ୍ରୀ ଏବେ ଖୁଲାସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।